ବନ୍ଧୁଗଣ ନମସ୍କାର, ମୁଁ ବିନୟ ତିୱାରୀ, ଆମ୍ ଆଦମୀ ପାର୍ଟିର ଲୋକସଭା ପ୍ରଭାରୀ, ସୁନ୍ଦରଗଡ଼ ଜିଲ୍ଲା। ଗତକାଲି ଗୋଟେ ଖବର ଆସିଲା, ଗଣମାଧ୍ୟମରେ ଚାଲିଛି ଯେ ଆପୋଲୋ ହସ୍ପିଟାଲରେ ଯେଉଁ ରୋଗୀମାନେ ଅଛନ୍ତି ତାଙ୍କ ସହିତ ବହୁତ ଅତ୍ୟାଚାର କରାଯାଉଛି। କିଛି ନେତା ଭାରତୀୟ ଜନତା ପାର୍ଟିର ସେଠି ପହଞ୍ଚିଲେ ଏବଂ ଜାଣିବାକୁ ପାଇଲେ ଯେ ରୋଗୀକୁ ରାତି 12ଟା ବେଳେ ତାଙ୍କୁ ବାହାର କରିଦିଆହେଉଛି ଯେ ତୁମେ ନେଇକି ଯାଅ, ଅନ୍ୟ କେଉଁ ହସ୍ପିଟାଲରେ ତୁମର ଟ୍ରିଟମେଣ୍ଟ କରିବ। ତେଣୁ ରାତି ଅଧରେ କାହିଁକି ବାହାର କରାଯିବ ସେ ପେସେଣ୍ଟକୁ? କାହିଁକି ରାତି 12ଟାରେ ତାକୁ ସକାଳେ ନ ବ୍ୟବସ୍ଥା ନ କରିକି ଛାଡ଼ିବା ପରିବର୍ତ୍ତେ ତାକୁ ରାତି 12ଟାରେ ଯିବା ପାଇଁ କାହିଁକି କୁହାଯାଉଛି? ଯଦି ସିରିୟସ୍ ଥିଲା ତାହେଲେ ତୁମେ ଦିନ ବେଳେ ଛାଡ଼ି ଦେଇଥାନ୍ତ, ଗୋଟେ ଦିନ ପୂର୍ବରୁ ଦିନ ବେଳେ ସେ ଯାଇଥାନ୍ତା। ସେଇଭଳି ଗୋଟେ ଝିଅ ପିଲାଟେ ଆଇଜିଏଚ୍ରୁ ତାର ରୋଗୀକୁ, ତାର ପେସେଣ୍ଟକୁ ନେଇକି ଆସିଲା ଆପୋଲୋ ହସ୍ପିଟାଲକୁ, ଆମ୍ବୁଲାନ୍ସ ବାଲା ତାଠୁ 3500 ଟଙ୍କା ନେଇଗଲେ। ଏବଂ ସେ ଯେତେବେଳେ ଆପୋଲୋ ହସ୍ପିଟାଲକୁ ଆଣିଲା ତାର ପେସେଣ୍ଟକୁ ଆଡ଼ମିଟ୍ କରିବା ପାଇଁ, ଆପୋଲୋ ହସ୍ପିଟାଲର 45,000 ଟଙ୍କା ତାକୁ ଦାବି କଲେ, ମାଗିଲେ ଯେ ତୁମେ 45,000 ଟଙ୍କା ଜମା କଲେ ଯାଇକି ତୁମର ପେସେଣ୍ଟକୁ ଆଡ଼ମିଟ୍ କରାଯିବ ଏବଂ ଚିକିତ୍ସା କରାଯିବ। ସେ ବାଧ୍ୟ ହେଇକି 45,000 ଟଙ୍କା ଜମା କଲା। ଏବଂ ଏଇ ଯେଉଁ ପେସେଣ୍ଟ ଥିଲେ, ଯାହା ପାଇଁ ହାଙ୍ଗାମା କରିଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ, ସେ ଲକ୍ଷେ ଟଙ୍କା ଜମା କରିକି ଆହୁରି କେତେ ଟଙ୍କା ଜମା କରିକି ସେ ତାର ପେସେଣ୍ଟକୁ ନେଇକି ଗଲେ ଏଇଠୁ। କଥା ସେଇଠି ହେଲା ଯେ ବିଜେପିର ନେତାମାନେ ଯେତେବେଳେ ଆପୋଲୋ ହସ୍ପିଟାଲକୁ ଗଲେ, ପୁଲିସ ପ୍ରଶାସନ ମଧ୍ୟ ନେଇକି ଗଲେ, ସେଠି ପହଞ୍ଚିଲା, ତାପରେ ସେ ତଳତଳିଆ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ସହିତ ଯାଇକି ଗାଳିଗଲଜ କରିଛନ୍ତି ଏବଂ ତାଙ୍କ ସହିତ ହାଙ୍ଗାମା କଲେ। ଠିକ୍ ଅଛି, କିନ୍ତୁ ଏଥିରେ କ'ଣ ଆପୋଲୋ ହସ୍ପିଟାଲ ସୁଧୁରିଗଲା ନାହିଁ? ଯଦି ଆପଣମାନେ ଗଲେ ଆପୋଲୋ ହସ୍ପିଟାଲକୁ, ତାହେଲେ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ଆପଣମାନେ କାହିଁକି ଜାଣିଲେ ନାହିଁ ଯେ କର୍ତ୍ତୃପକ୍ଷ କାହିଁକି ଆୟୁଷ୍ମାନ କାର୍ଡ଼କୁ ବେଖାତିର କଲେ ଏବଂ ତାକୁ ଗ୍ରହଣ କଲା ନାହିଁ? ଆପଣମାନେ ତା ପାଇଁ ଆୟୁଷ୍ମାନ କାର୍ଡ଼କୁ ଗ୍ରହଣ ନ କରିବା ପାଇଁ ଆପୋଲୋ ହସ୍ପିଟାଲ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି? ଆପଣଙ୍କର ଡବଲ ଇଞ୍ଜିନ୍ ସରକାର ଅଛି, ରାଜ୍ୟରେ ଆପଣଙ୍କର ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ଆଉ ତାପରେ ବି ଆପୋଲୋ ହସ୍ପିଟାଲ ମନମାନି କରୁଛି, ଆପଣଙ୍କ ଆୟୁଷ୍ମାନ କାର୍ଡ଼କୁ ଗ୍ରହଣ କରୁନାହିଁ। ୟାଠୁ ଆଉ ଲଜ୍ଜାଜନକ ଜିନିଷ କ'ଣ? ମୁଁ ଆହ୍ୱାନ କରୁଛି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାବୁକୁ ଏବଂ ଆମର ସୁନ୍ଦରଗଡ଼ ସାଂସଦ ଶ୍ରୀ ଜୁଏଲ ବାବୁକୁ ଯେ ଆପଣମାନେ କ'ଣ କରୁଛନ୍ତି ସୁନ୍ଦରଗଡ଼ବାସୀଙ୍କ ପାଇଁ, ଆପଣମାନେ ରାଉରକେଲାବାସୀଙ୍କ ପାଇଁ କ'ଣ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଆପଣମାନେ କ'ଣ କରୁଛନ୍ତି? ଗୋଟେ ଏତେ ବଡ଼ ହସ୍ପିଟାଲ ରୋଗୀମାନଙ୍କର ଆୟୁଷ୍ମାନ କାର୍ଡ଼ଟାକୁ ଗ୍ରହଣ କରୁନାହିଁ, ଆଉ ଗଣମାଧ୍ୟମରେ ଖବର ଚାଲିଛି, ଆଉ ଆପୋଲୋ ହସ୍ପିଟାଲ ଉପରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉନାହିଁ। ତେଣୁ ଏଇଭଳିଆ ପ୍ରଶାସନ ଶାସନ କେମିତି ଚାଲିବ ଆଜ୍ଞା? ରାଉରକେଲାବାସୀ କେମିତି ମାନେ ଭଲ ଚିକିତ୍ସା ପାଇପାରିବେ? ରାଉରକେଲା ସରକାରୀ ହସ୍ପିଟାଲ ଯେଉଁଟା ଅଛି, ରାଉରକେଲା ସରକାରୀ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ସେଇଠି 138ଟି ସାଙ୍କସନ୍ ପୋଷ୍ଟ ଅଛି ଡକ୍ଟରମାନଙ୍କର, ମାତ୍ର 58ଟି ଡକ୍ଟର ଅଛନ୍ତି ଏବଂ ସେଥିରେ ମଧ୍ୟ 15ରୁ 20% ଡକ୍ଟରକୁ ଡେପୁଟେସନରେ ପଠାଇ ଦିଆଯାଉଛି ଅନ୍ୟ ଜାଗାକୁ। କିଛି ଡକ୍ଟର ଲିଭ୍ରେ, ଷ୍ଟଡି ଲିଭ୍ରେ ଅଛନ୍ତି। ରୋଗୀମାନଙ୍କୁ ଦେଖିବ କିଏ? ସୁନ୍ଦରଗଡ଼ ସାରା ଯେତେ ରାଉରକେଲାର ଆଖପାଖ ଅଞ୍ଚଳରୁ ସମସ୍ତେ ଆରଜିଏଚ୍କୁ ଆସୁଛନ୍ତି ଏବଂ ସେଇଠି ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି ସେଇଟା ଡକ୍ଟର ଅଭାବରୁ ସେମାନେ ବହୁତ ହଇରାଣ ହେଉଛନ୍ତି ଆଜ୍ଞା। ତେଣୁ ସେଇଠି ଯେଉଁ ଡକ୍ଟରମାନେ ବସିଛନ୍ତି ଆରଜିଏଚ୍ରେ, ସେମାନଙ୍କର କାମ ହେଲା ରେଫର କରିବା। ଯଦି ସିରିୟସ୍ ପେସେଣ୍ଟ ହେଲା ତ ସେମାନେ ତ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ସାଙ୍ଗେ ସାଙ୍ଗେ ରେଫର କରୁଛନ୍ତି ଜେପି ହସ୍ପିଟାଲ, ଯେଉଁଟା ବ୍ରହ୍ମପୁର ହସ୍ପିଟାଲ କୁହାଯାଉଛି, ନହେଲେ ହାଇଟେକ୍ ମେଡ଼ିକାଲକୁ ପଠାଉଛନ୍ତି ସେମାନେ। ତେଣୁ ରୋଗୀ ସେଇଠି ଯଦି ଚିକିତ୍ସା ନ ପାଉଛି, ଅନ୍ୟ ଆଡ଼େ ଖର୍ଚ୍ଚାନ୍ତ ହେଉଛନ୍ତି ଏବଂ ହଇରାଣ, ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। ତ ରାଉରକେଲାବାସୀ ଚିକିତ୍ସା, ଭଲ ଚିକିତ୍ସାଟା ପାଇବେ କେମିତି, କିଏ ଦେଇପାରିବ ତାଙ୍କୁ? ତେଣୁ ମୁଁ ପ୍ରଶ୍ନ କରୁଛି ରାଉରକେଲାବାସୀଙ୍କୁ ଯେ ଆପଣମାନେ ଯେଉଁ ଡବଲ ଇଞ୍ଜିନ୍ର ସରକାର ବନେଇଲେ, ସେଥିରେ ଆପଣମାନଙ୍କୁ ଫାଇଦା କ'ଣ ହେଲା? କ'ଣ ପାଇଁ କ'ଣ ଏମାନେ ଆପଣଙ୍କୁ ସୁବିଧା କ'ଣ? ବିଗତ ଦେଢ଼ ବର୍ଷ ହେଇଗଲା, ଦେଢ଼ ବର୍ଷରୁ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ମଧ୍ୟ ଚାଲିଛି ଏବଂ କେନ୍ଦ୍ରରେ ତ ରହିଛି, ମୋଦି ସରକାର ଅଛନ୍ତି। ତେଣୁ ଆପଣମାନଙ୍କୁ ସୁବିଧାଟା କ'ଣ ମିଳୁଛି ଯେ କେଉଁ ଗୋଟେ ହସ୍ପିଟାଲ ଗଲାବେଳେ ଚିକିତ୍ସା ମିଳୁନାହିଁ। ଡକ୍ଟରମାନେ ଯେଉଁ ଆସିବା କଥା, ଡକ୍ଟର ଯଦି ଚିକିତ୍ସା ଭଲ ଦେବା ପାଇଁ ବାହାରୁ ଯେଉଁ ଡକ୍ଟରମାନେ ଆସିବା କଥା, ତାଙ୍କ ପାଇଁ ବିମାନ ସେବାଟାକୁ ବନ୍ଦ କରିଦିଆଯାଇଛି, 2 ମାସ ହେଇଗଲା। ତେଣୁ ବିମାନ ସେବା ନଥିବାରୁ ଭଲ ଡକ୍ଟର ବାହାରୁ ଆସିପାରୁନାହାନ୍ତି, କଟକ ଭୁବନେଶ୍ୱରରୁ ଆସିପାରୁନାହାନ୍ତି। ପେସେଣ୍ଟକୁ ଯେତେବେଳେ ନେବାକୁ ପଡ଼ୁଛି ସେତେବେଳେ ରାସ୍ତାରେ ବହୁତ ହଇରାଣ ହେଉଛି ପେସେଣ୍ଟ। ତେଣୁ ସିରିୟସ୍ ପେସେଣ୍ଟମାନଙ୍କ ସାଂଘାତିକ ଅବସ୍ଥା ହେଇଯାଉଛି, ସେଇଠି ପହଞ୍ଚିକି ତାଙ୍କର ପ୍ରାଣତ୍ୟାଗ କରୁଛନ୍ତି। ତେଣୁ ଏଇଭଳି ଅବସ୍ଥାରେ ରାଉରକେଲାବାସୀ ରହିଛନ୍ତି। ତେଣୁ ରାଉରକେଲାବାସୀକୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯେଉଁ ନିଷ୍ପତ୍ତି ନେଲେ ଭାରତୀୟ ଜନତା ପାର୍ଟିକୁ ଏଇଠି ଭୋଟ ଦେଇକି ଶାସନକୁ ଆଣିବାରେ, ସେଇଟା ବହୁତ ବଡ଼ ଭୁଲ କରିଛନ୍ତି ଆପଣମାନେ। ତେଣୁ ଆପଣମାନେ ଏବେ ବି ସମୟ ଅଛି, ଚେତି ଯାଆନ୍ତୁ। ଆମ୍ ଆଦମୀ ପାର୍ଟି ସଦାବେଳେ ଚାହୁଁଛି ଯେ ଲୋକମାନଙ୍କର ଚିକିତ୍ସା ମାଗଣା ହେଉ, କୌଣସି ପ୍ରକାର ପଇସା ନ ଲାଗୁ ଏବଂ ସବୁ ହସ୍ପିଟାଲରେ ସରକାର ତା ପାଇଁ ଦାୟୀ ହୁଅନ୍ତୁ ଯେ ଯେତେ ଅଧିକାରୁ ଅଧିକା ଡକ୍ଟର ବ୍ୟବସ୍ଥା କରିବା କଥା ସେଟା ସରକାର କରିବେ। ଏବଂ ଯେକୌଣସି ହସ୍ପିଟାଲରେ ଆପଣ ଯଦି ଯାଉଛନ୍ତି ଦେଖାଇବା ପାଇଁ, ଆପଣଙ୍କୁ ଟଙ୍କାଟିଏ ଖର୍ଚ୍ଚ ହେବା କଥା ନୁହେଁ। କାହିଁକି ଆପଣମାନେ ଭାରି ମାତ୍ରାରେ ସରକାରଙ୍କୁ ଟ୍ୟାକ୍ସ ଦେଉଛନ୍ତି GST ଆକାରରେ କିମ୍ବା ଆପଣ ଇନକମ୍ ଟ୍ୟାକ୍ସ ଆକାରରେ। ତେଣୁ ସେ ଟ୍ୟାକ୍ସ ପଇସାରେ ଆପଣଙ୍କ ଚିକିତ୍ସାଟା ମାଗଣା ହେବା କଥା। ଏଇଟା ଆମ୍ ଆଦମୀ ପାର୍ଟିର ଲକ୍ଷ୍ୟ ଏବଂ ଏଇଟା ଦିଲ୍ଲୀ ଓ ପଞ୍ଜାବରେ କରିକି ଦେଖେଇଛି। ଯଦି ଆପଣମାନେ ଏଇଭଳିଆ ଶାସନରୁ ଚାହୁଁଛନ୍ତି ମୁକୁଳିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଚିନ୍ତା କରନ୍ତୁ ଆମ୍ ଆଦମୀ ପାର୍ଟି ବିଷୟରେ। ଧନ୍ୟବାଦ।